ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଉଠିଲି 8ଟାରେ, 8:30 ବାଜିଲାଣି। ହଁ, କ'ଣ କହିବି, 2 ନମ୍ବର ସାରି ଦେଇକି ପଳେଇ ଆସିଛି। 1 ନମ୍ବର, 1 ନମ୍ବର ସେଇଟା ବି କରିଦେଇଛି। ଦାନ୍ତ ଘଷିବି, ଗାଧେଇବି, ଏଇ ଦୁଇଟା କାମ। ତାପରେ ମେନ୍ କାମ ହେଉଛି ଖାଇବା। ଚାଲ ଯା ଖାଇ। ଓଇ ମିନାସାମା私の名前はレスです。よろしくお願いします。ଭାଇ, ଦାନ୍ତ ସବୁ ପଳେଇ ଆଇଲିଣି, 9:05 ହେଲାଣି। It is breakfast time. ରୁଟି ଭଜା ହେଲା। ଏମିତି ମାନେ ଖାଇବି ରୁଟି ଭଜା, ରୁଟି ଭଜା।
ଅରୁଆ ପଖାଳ ଅଛି।
ହୁଁ, ଦେଖାଉଛି ଖାଇବା ପରେ ତୁ ତ ଭାଇ, ଗାଧେଇ ପାଧେଇ ପଳେଇ ଆସିଛି ହେଲା। ଗାଧେଇ ପାଧେଇ ଆସିକି ଖାଇ ତ ଦେଇଛି, ଖାଇ ଦେଇଛି। ଏଇନେ ଯାଉଛି କମ୍ପ୍ୟୁଟର ବସିମି। ଚେୟାର ପକେଇ ସାରିଲିଣି କମ୍ପ୍ୟୁଟର ଆଗରେ। ଏଡ଼ିଟ୍ ଫେଡ଼ିଟ୍ କରିଦେମି, ପକେଇଦେମି। ତାପରେ ଗେମ୍ ପ୍ଲେ ବି ଗୋଟେ ଏଡ଼ିଟ୍ ମାରିବି ଭାବିଛି। ସେ କ'ଣ କି ଗେମ୍ ପ୍ଲେ ଅପଲୋଡ଼ ମାରିବି, ସେ ଯେଉଁଟା ସଫ୍ଟୱେର୍ ୟୁଜ୍ କରୁଛି, ଏଇଟା ୱିଣ୍ଡୋଜରୁ ଡାଉନଲୋଡ଼ କରୁଛି। ଏଇଟା କ'ଣ କ୍ଲିପ୍ ଚାମ୍ପ ଟାଇପ୍। ହଁ, ତ ସିଏ ଡାଉନଲୋଡ଼ ମାନେ ଏଥିରେ ୟୁଜ୍ କଲେ ତୁମେ ଯେତେ ଏକ୍ସପୋର୍ଟ କରିବ ଭିଡ଼ିଓକୁ, ସେ ସି ଡ୍ରାଇଭ୍ ଉପରେ ଖାଲି ପକାଉଛି। 11 GB ଗୋଟେ କ୍ଲିପ୍ ମୋର, ମାନେ ସେ ପୁରା ଗେମ୍ ପ୍ଲେଟା 11 GB। ଆଉ ସେ 11 GB ଏଇନା ସି ଡ୍ରାଇଭ୍ ପକେଇଲେ ମୋ ସି ଡ୍ରାଇଭ୍ରେ ହିଁ ଅଛି 12 GB space ଖାଲି। ତ ବହୁତ ପ୍ରୋବ୍ଲେମ୍ କରୁଛି। ଭାବୁଛି ଅଧା ଅଧା କରି ପକେଇବି, ସେୟା ଭାବିଛି। ଚାଲ ଯାଇକି ମାରେ, ହଁ, ବ୍ଲଗ୍ ମାରେ, ଗେମ୍ ପ୍ଲେ ମାରିବି। ଦୁଇଟା ତିନିଟା ଗେମ୍ ପ୍ଲେ ହେଇଗଲାଣି ବହୁତ ହେଲା। ଭାଇ, ବାଜିଲାଣି 3:20। ଆଉ ଭାଇ, ପୁଣି ଥରେ ମୁଁ ଦେଖେଇ ପାଇଲିନି ୟାର। ମୁଁ ଏଇନେ ଜଷ୍ଟ ଏଇନେ ଖାଇକି ଉଠିଲି, ରୁଟି ଭଜା ଖାଇଲି ଆଉ ଟିକେ ପଖାଳ ବି ଥିଲା, ଏଥର ଖାଇଦେଲି, ଭୋକ ଲାଗିଥିଲା ଖାଇଦେଲି। ଦେଖେଇ ପାଇଲିନି। ସେମ୍ ସେଇ ଭଜା ପଖାଳ ରୁଟି ଖାଇଥିଲି ସକାଳେ ବି ଦେଖେଇଥିଲି ପଖାଳ, I think ଦେଖେଇନି ବୋଧେ। ହଁ, ଖାଇଥିଲି, ଦହି ଟିକେ ପକେଇକି ଖାଇଦେଲି। ରୁଟି ଅଛି ହେଲା। ଏଡ଼ିଟ୍ ଫେଡ଼ିଟ୍ କରି ପକେଇ ଦେଇଛି ମୁଁ। ଏଡ଼ିଟ୍ ଫେଡ଼ିଟ୍ କରି ସବୁ ଖତମ କରିଦେଇଛି। ଦେଖିବା ଏମିତି ଆଉ। ଚାଲ, ବାହାରେ ଟିକେ ବସିମି ଯାଉଛି, ଦେଖିବା ବୁଲିବା କ'ଣ ହେଉଛି ବାହାରେ। ତାପରେ ମା ସନ୍ଧ୍ୟାବେଳେ ଦେଖାହେବା ଆଉ ଇଭିନିଂରେ। ଆଉ ଆମ ସୁନ୍ଦରୀ ଆସି ଠିଆ ହେଲା ଆଗରେ ହେଲା, ଠିଆ ହେଲା। ତମ ପାଇଁ ବିସ୍କୁଟ୍ ଦେଇଛି ଟିକେ ଖାଇବାକୁ। ବାହାରେ ଆସିଲା, ସେ ଠିଆ ହେଇଛି କି ମୋତେ ଦିଅ। ୟା ବହୁତ ବର୍ଷ ହେଇଗଲାଣି, ୟା ବହୁତ ବର୍ଷ ହେଇଗଲାଣି। I think କେବେ 18ର I think ଇଏ ଜନ୍ମ ହେଇଥିଲା। ମୁଁ ଆସିଲା ବେଳକୁ ଛୁଆ ହେଇଥିଲା ଇଏ। ଭାଇ, ତିନି ଚାରି ଥର ଜନ୍ମ କରିସାରିଲାଣି ଛୁଆ, ଆଉ ଷ୍ଟିଲ୍ ଫିଟ୍ ଅଛି ପରଫେକ୍ଟଲି, ଷ୍ଟିଲ୍ ସୁନ୍ଦରତା ବନେଇ ରଖିଛି। କରୋନା ଟାଇମ୍, ମାନେ କରୋନା ନୁହଁ, ଯେତେବେଳେ ତାର ଲୋଗ ମାନେ ହେଉଥିଲା, ସ୍କିନ୍ ପ୍ରୋବ୍ଲେମ୍ ଏରିଆରେ କାଫି କୁକୁର ଥିଲେ, ସେଇ ସମୟ ଭାଇ ଭଉଣୀ ମାନେ ସମସ୍ତେ ଆଉ ସମସ୍ତେ ବାହାରେ ଥିଲେ, ଇଏ କିନ୍ତୁ ଭିତରେ ଆସି ଶୋଇବ। ଆଉ ଷ୍ଟିଲ୍ ଏଟିକି ମାନେ ଠିକ୍ ଥିଲା। କିନ୍ତୁ ଏଇଟା ଟିକେ ପ୍ରୋବ୍ଲେମ୍ ହେଲାଣି ତା ଉପରେ କ'ଣ। ହଉ ସୁନ୍ଦରୀ, ଯା ବା ବାହାରେ ଶୋଇଯା, ପାଣି ଟିକେ ପିଇ ଦଉ ଯା ନହେଲେ। ଏଇଠି ବସିଲା। ଖରା ଗଲାଣି, ମାନେ ଖରା ନାମକ ଜିନିଷ ତ ନାହିଁ, ବଟ୍ ହଁ, ଦେଖ ତ ଟିକେ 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 ଖାଲି ଖରା ଅଛି। ଆଉ ହଁ, ଏମିତି ଆଉ ହେଲା। ଚାଲ, ଟିକେ ବସିଛି ଏମିତି ବସିକି ଦେଖିବା ଯିବା ଆଉ। ଭାଇ, ବରା ଖାଉଛି ଆଙ୍କଠୁ ହେଲା, ଏଠି ଆଇକି ବରା ଖାଉଛି। ଆଉ ଥଣ୍ଡା ବେଶୀ ନାହାନ୍ତି କେହି, ମସ୍ତ। ତ ଭାଇ, ଆମ ଘରେ ତଡ଼କା ହେଇଛି, ଦେଖ, ତଡ଼କା ତଡ଼କା ହେଲା, ମସ୍ତ ବାଲା ତଡ଼କା ହେଇଛି। ଏ ହୁଇ ଏ ହୁଇ ହେଲା, ତା ସହିତ yes mother, I'm taking this to my table. My the hell are talking about?
Some curry, put some curry on the rice, then just swirl it with your fingers. ବହୁତ ଟେଷ୍ଟି ହେଇଛି। ତ ଭାଇ, ତ ମୁଁ ଖାଇବି ଏନେ, ଠିକ୍ ଅଛି? ଆପଣ ଯାଆନ୍ତୁ, ଖାଆନ୍ତୁ, ଶୁଅନ୍ତୁ। ଭିଡ଼ିଓ ଲାଇକ୍ କରିଦେବେ ପ୍ଲିଜ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେଇକି ସେୟାର କରିଦିଅନ୍ତୁ। ଦେଖା ହେଉଛି ଅନେକ ନୂଆ ବ୍ଲଗ୍ରେ, ନୂଆ ଦିନରେ। Bye bye, tata, good night, Jay Jagannath.